ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। କିଛି ଭାଇମାନେ, କିଛି ସାଙ୍ଗମାନେ ମୋତେ ଯେମିତି ବାରମ୍ବାର କମେଣ୍ଟରେ ଲେଖୁଥିଲେ କି ଭାଇ, ଆପଣ ଗୋଟେ ସପ୍ତାହ ହେଲା ଭିଡ଼ିଓ କାହିଁକି ଆଣୁନାହାନ୍ତି? କାରଣ କିଛି କାମରେ ବ୍ୟସ୍ତ ଥିବା ଯୋଗୁଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ଆଉ ସଠିକ୍ ୱେଦର ରିପୋର୍ଟ ମଧ୍ୟ ଆପଣମାନଙ୍କ ମଧ୍ୟରୁ ବହୁତ ଭାଇମାନେ ପାଇପାରୁନଥିଲେ, କାରଣ ବହୁତ ଜଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି କି ମାଡ଼ି ଆସୁଛି ପୁଣି ଏକ ଭୟଙ୍କର ବାତ୍ୟା ଯାହାର ନାଁ ଅର୍ଣ୍ଣବ। ତ କ'ଣ ଏଥିରେ ଲେଟେଷ୍ଟ ଅପଡ଼େଟ୍ ଅଛି ଆଉ ପ୍ରକୃତରେ ଆମ ଓଡ଼ିଶାରେ ଆଉ ଆଗକୁ ବର୍ଷା ହେବ କି କ'ଣ, ଯଦି ବର୍ଷା ହୁଏ କେଉଁ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ଅଛି, କେତେ ଘନ କୁହୁଡ଼ି ପଡ଼ିବ, ବାତ୍ୟାକୁ ନେଇକି କ'ଣ ସତ ଅପଡ଼େଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏଇ ଅମ୍ଳାନ ନାୟକ ଚ୍ୟାନେଲରେ ପାଣିପାଗର ସବୁଠାରୁ ସଠିକ୍ ଆଉ ଲେଟେଷ୍ଟ ଆପଣମାନେ ପାଇପାରନ୍ତି। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସତ ଅପଡ଼େଟ୍ ଆପଣମାନେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆମ ଓଡ଼ିଶାରେ ଆଗକୁ ଥଣ୍ଡାର ପରିମାଣ ବୃଦ୍ଧି ପାଇବ, କିଛି କିଛି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ମଧ୍ୟ ଅଧିକ ମାତ୍ରାରେ ପଡ଼ିବାର ସମ୍ଭାବନା ଅଛି। ଶୀତର ପରିମାଣ କେବେଠାରୁ ଅଧିକ ବୃଦ୍ଧି ପାଇବ ନା ଆସନ୍ତା 18 ତାରିଖ ପାଖରୁ ଶୀତର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ରାତିର ତାପମାତ୍ରା କମିବ ଆଉ ଅଧିକ ଥଣ୍ଡା ଅନୁଭୂତି ହେବ। ଏବେଠୁ କାହିଁକି ନୁହେଁ ନା ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହାର ଫଳସ୍ୱରୂପ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସେତେ ଥଣ୍ଡାର ଅନୁଭୂତି ହେଉନାହିଁ। କିନ୍ତୁ ସଦର୍ଣ୍ଣ ଡିଷ୍ଟ୍ରିକ୍ଟମାନଙ୍କରେ, ଯେମିତିକି ଆପଣଙ୍କର କୋରାପୁଟ ହେଉ, ମାଲକାନଗିରି ହେଉ, ତା ଛଡ଼ା ଫୁଲବାଣୀ, ଆପଣଙ୍କର ଦାରିଙ୍ଗବାଡ଼ି, ସୋନପୁର, ଏସବୁ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଭଲ ଥଣ୍ଡା ପଡ଼ୁଛି। ଆଗକୁ 18 19 ପାଖରୁ ସାରା ଓଡ଼ିଶାରେ ଥଣ୍ଡାର ଲହରୀ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଓକେ, ତା ଛଡ଼ା ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ଅଛି। ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ଘନ କୁହୁଡ଼ି ଦେଖାଯାଉଛି। ସେଥିପାଇଁ ଯେଉଁ ଜିଲ୍ଲାମାନଙ୍କରେ ବି ଘନ କୁହୁଡ଼ିର ସମ୍ଭାବନା ଅଛି କିମ୍ବା ଆପଣମାନେ ଦେଖିବା ପାଇଁ ପାଉଥିବେ, ତାହେଲେ ନିହାତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ସ୍ପେସିଆଲି ଯେଉଁ ସମୟରେ ଆପଣମାନେ ଗାଡ଼ି ନେଇକି ବାହାରକୁ ଯାଉଛନ୍ତି, ତାମାନେ ଭୋର ସମୟରେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ଯେତେବେଳେ ବି ଆପଣ ଗାଡ଼ି ନେଇକି ଯିବା ଆସିବା କରୁଛନ୍ତି, ଘନ କୁହୁଡ଼ିରେ ଆପଣମାନେ ଡ୍ରାଇଭ୍ ସ୍ଲୋ କରନ୍ତୁ। ସ୍ଲୋ ଡ୍ରାଇଭ୍ ସେଭ୍ ଲାଇଫ୍, ଆପଣ ସମସ୍ତେ ଜାଣନ୍ତି। ତା ଛଡ଼ା ସକାଳେ ଗଲାବେଳେ ଘନ କୁହୁଡ଼ି ପଡ଼ିଥିଲେ ଲାଇଟ୍ ବି ଅନ୍ କରନ୍ତୁ, ଏଇଥିପାଇଁ କି ଅକସ୍ମାତ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ରାସ୍ତାରେ ଯିବା ଆସିବା କଲାବେଳେ ସ୍ପେସିଆଲି ନିଶ୍ଚିତ ଟିକେ ସତର୍କ ସଚେତନ ରୁହନ୍ତୁ। ତା ଛଡ଼ା ଆସନ୍ତା 2-3 ଦିନ ପରେ ଥଣ୍ଡାର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଆପଣମାନେ ଜାଣିପାରିଲେ। କିନ୍ତୁ ଏବେ ସବୁଠୁ ବଡ଼ କଥା କି ବାତ୍ୟାକୁ ନେଇକି ଯେଉଁ ଆପଣମାନେ ବହୁତ ଭିଡ଼ିଓ ମାନଙ୍କରେ ଦେଖିବା ପାଇଁ ପାଉଛନ୍ତି କି ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଯାହାର ନାଁ ଅର୍ଣ୍ଣବ, ସେମିତି ଭାଇ କିଛି ବି ନୁହେଁ। ଏବେ ଆମ ଓଡ଼ିଶା ଉପରେ କୌଣସି ବାତ୍ୟା ଭୟ ନାହିଁ, କୌଣସି ବି ବାତ୍ୟା ବିପଦ ନାହିଁ। ଆଗକୁ ଯେଉଁ ଗୋଟେ ବାତ୍ୟା ସୃଷ୍ଟି ହେବ, କେବଳ ତା'ର ନାମକରଣ କରାଯାଇଛି। ଭବିଷ୍ୟତରେ ଯେବେ ବି ଯଦି ଗୋଟେ ବାତ୍ୟା ସୃଷ୍ଟି ହୁଏ, ବଙ୍ଗୋପସାଗରରେ ହେଉ କିମ୍ବା ଆରବ ସାଗରରେ ହେଉ, ଓକେ, ତାହାର ନାଁ ରହିବ ଅର୍ଣ୍ଣବ। କିଛି ଗୁଡ଼ିଏ ଦେଶ ଯେମିତିକି ଭାରତ, ମାଲଦ୍ୱୀପ, ଶ୍ରୀଲଙ୍କା, UAE, ତା ଛଡ଼ା ୟମାନ, ଓମାନ, ଏସବୁ ଦେଶମାନଙ୍କର ମିଳିତ ଆନୁକୂଲ୍ୟରେ ଏକ ନାମକରଣ କରାଯାଇଛି। ଭବିଷ୍ୟତରେ ଯେବେ ବି ଗୋଟେ ବାତ୍ୟା ସୃଷ୍ଟି ହେବ, ତାହାର ନାଁ ରହିବ ଅର୍ଣ୍ଣବ। କିନ୍ତୁ ଅର୍ଣ୍ଣବ ବାତ୍ୟା କେଉଁଠି ସୃଷ୍ଟି ହେବ, ତାର ଦିଗ କେଉଁ ଆଡ଼ିକି ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେମିତି କୌଣସି ବି ସୂଚନା ନାହିଁ। ଆଗକୁ ନିକଟ ଭବିଷ୍ୟତରେ ମଧ୍ୟ ତାର ସମ୍ଭାବନା ନାହିଁ। କିନ୍ତୁ ଯେତେବେଳେ ବି ବାତ୍ୟା ସୃଷ୍ଟି ହୁଏ, ଆପଣ ସମସ୍ତେ ଜାଣନ୍ତି, ପ୍ରଥମେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ପରେ ପରେ ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହୋଇକି ତାହା ଏକ ବାତ୍ୟାରେ ପରିଣତ ହୁଏ। ତା ପୂର୍ବରୁ ବହୁତ କିଛି ଷ୍ଟେଜ୍ ସିଏ ଅତିକ୍ରମ କରିକି ଆସେ। ଆପଣ ସମସ୍ତେ ଏ ପ୍ରୋସିଜିଅର ଜାଣିଛନ୍ତି, କାରଣ ଆମେମାନେ ଓଡ଼ିଶାବାସୀ, ଆମମାନଙ୍କର ବାତ୍ୟା ଉପରେ ବହୁତ ଅଭିଜ୍ଞତା ଅଛି। ଓକେ, କାହିଁକିନା ଆମେମାନେ ପ୍ରାୟ ପ୍ରତି ଗୋଟେ ଦୁଇ ବର୍ଷରେ ଥରେ ବାତ୍ୟାର ସାମ୍ନା କରିଥାନ୍ତି। ଓକେ, କିନ୍ତୁ ଏବେ ସୁଦ୍ଧା କୌଣସି ବାତ୍ୟାର ସେମିତି ଆଶଙ୍କା ନାହିଁ, ଭୟଭୀତ ହେବା ଆବଶ୍ୟକତା ନାହିଁ। ବର୍ତ୍ତମାନ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତା ଛଡ଼ା ଯଦି ଆଗକୁ କେବେ ବି ବାତ୍ୟା ସୃଷ୍ଟି ହୁଏ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏ ଚ୍ୟାନେଲରେ ତା'ର ମ୍ୟାକ୍ସିମମ୍ ଟାଇମ୍ ପୂର୍ବରୁ, ତାମାନେ ପାଖାପାଖି 7ରୁ 8 ଦିନ ପୂର୍ବରୁ ଆପଣମାନଙ୍କୁ ମୁଁ ଜଣେଇଦିଏ ଆଗକୁ ବାତ୍ୟା ଆସୁଛି, କେତେ ଭୟଙ୍କର ରୂପ ନେବ, କେଉଁ ଆଡ଼ିକି ଗତି କରିବ, ଲ୍ୟାଣ୍ଡଫଲ୍ କେଉଁଠି କରିବ, ପବନର ବେଗ କେତେ ମାତ୍ରାରେ ରହିପାରେ। ଆପଣ ସମସ୍ତେ ଏ ଚ୍ୟାନେଲରେ ସବୁ ସତ ଅପଡ଼େଟ୍ ପାଇଯାଆନ୍ତି। ସେଥିପାଇଁ ୱେଦର ଫରକାଷ୍ଟର ବା ପାଣିପାଗର ଯେକୌଣସି ସତ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଏ ଅମ୍ଳାନ ନାୟକ ଚ୍ୟାନେଲକୁ ଫଲୋ କରୁଥାନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।